ଭାଇ, ଦେଖ ଦେଖ ଦେଖ, ଶଳା ଡରା ଦେଲା। ହେଇ ହେ ଭଗବାନ, ମା କୁକୁରଟା ମତେ ଲାଗୁଛି। ହେଇ, ଆସୁନା ଆହୁରି। ହଁ, ଆସୁନା। ହେଇ ଚାଲ ଚାଲ। ଦେଖୁଛ ନା କୁଆଡ଼େ ଦେଖୁଛି। ଆଉ ଗୋଟେ ଖିଆ ଦିଏ। ଆଇଲା ଆଇଲା ଆଇଲା। ଏଇ ଏରିଆଟା ବେଶ ବିଶେଷ ମୋତେ ଲାଗେ ଯେ କିଛି ଘଟଣା ଅଘଟଣା କିଛି ଘଟେ ବୋଧେ, କାହିଁକି ଏଇ ଏରିଆଟା ପୁଲିସ ଫୁଲିସ ସବୁ ଠିଆ ହେଉଛନ୍ତି। ଏ ଦେଖୁଛ ନା, ଗୋଟେ ପୁଲିସ ଗାଡ଼ି ଠିଆ ହେଇଛି, ପୁଲିସ କାର୍ ଗୋଟେ ଠିଆ ହେଇଛି, ଗୋଟେ ପୁଲିସ ଭ୍ୟାନ୍, ବଡ଼ ଯେଉଁ ଭ୍ୟାନ୍, ଯେଉଁ ବସ୍ ଭଳିଆ ଯେଉଁ, ସେମିତି ଗୋଟେ ଜିପ୍ ଠିଆ ହେଇଛି। 5 ଜଣ ଖଣ୍ଡେ ପୁଲିସ ଠିଆ ହେଇଛନ୍ତି ବନ୍ଧୁକ ଧରିକି। ପାରୁଥିବେ, ଟାଇମ୍ ଆସିଗଲାଣି ରାତି 1, 12ଟା 59, ଯେଉଁଟା ଗୋଟେ। ଭାଇ, ଏଇ ଅର୍ଡ଼ରଟା ମୁଁ ନେଇକି ଯାଉଛି ନୀଳସନ୍ଦ୍ରା ରାତି 1ର। ଭାଇ, ଆଡ୍ରେସ୍ ଦେଖିକି ଭାଇ ମୋ ଛାତି ଥରିଲାଣି। ଦେଖ, ନାଁ ବି ଦେଖିପାରୁଥିବ କ'ଣ ମାନେ। ଭାଇ, ବିଲେଇ ବି ଆଗରୁ ଗଲାଣି ରାସ୍ତା କାଟିକି। ମାନେ ଠାକୁରଙ୍କୁ ଡାକିକି ଖାଲି ଯିବା କଥା। ଏ ଗଳିର ବିଲେଇକି ଦେଖିକି ଆହୁରି ଡର ମାଇଲାଣି। ତ ଦେଖିବ ତ, ଆଗର ଲୋକ ଠିଆ ହେଇଛନ୍ତି, ଚାରି ପାଞ୍ଚ ଜଣ ଖଣ୍ଡେ କଥା ହେଉଛନ୍ତି। ତୋର କହୁଛି, ଜମାଟୋର ମାନେ ବହୁତ ପଇସା କମେଇ ଦେଇଛି ଭାଇ, ବହୁତ। କାହିଁ ଗଲା ମାସ 60,000 ନା 62,000 ଲେଖା ଉଠେଇଛନ୍ତି। ସକାଳୁ ଆଉଛନ୍ତି, ଏକାଥରେ ରାତିରେ ଯାଉଛନ୍ତି। ଆଉ ତା ତ ଭାଇ, ମୋ ଠାରୁ ବି ଲୋକ ଅଧିକା, ୟାଠାରୁ ବି ଆହୁରି ଅଧିକା ଇନକମ୍ କରୁଛନ୍ତି। କିନ୍ତୁ ସେଇଭଳିଆ ପରିଶ୍ରମ କରିକି 14 ଘଣ୍ଟା 16 ଘଣ୍ଟା କାମ କଲା ପରେ ମାସକୁ 40-50 ହଜାର ଟଙ୍କା ଯଦି ଜଣେ ଇନକମ୍ କରିପାରିବ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଅଧା ରାସ୍ତାରୁ। ତ ସର୍ବପ୍ରଥମେ ଦେଖ, ମୋର ନାଲିଆ ପଡ଼ିଯାଇଛି ବ୍ୟାଟେରୀ। ବର୍ତ୍ତମାନ ପକେଇ ଯିବା ମଙ୍ଗମପାଲିଆକୁ, କାହିଁକି ନା ବର୍ତ୍ତମାନ ଆଉ ମୋର 4% ନା 6% ଅଛି ଚାର୍ଜ। ତ ଚାଲ ଯିବା, ଫାଷ୍ଟ ବ୍ୟାଟେରୀ ପକେଇ ଦେଇକି ତାପରେ ଆଗକୁ କଥା ହେବା। ଅର୍ଡ଼ର ଦେଇଦେଲା, ପ୍ରଥମ ଅର୍ଡ଼ର ଆସିଗଲା ମୁମ୍ବାଇ ଟିଫିନ୍। ତ ଭାଇ, ବ୍ୟାଟେରୀ ଆମର ପଡ଼ିଗଲା, ନୂଆ ବ୍ୟାଟେରୀ ହେଇଗଲା, ହେଇଗଲା ଅନ୍। ଚલો ତ ଭାଇ, ଦେଖିଦେବା। ରେଡ଼ି ରେଡ଼ି ନାହିଁ, ସେଲ୍ଫି ମାଗିଲାଣି ରେ ଭାଇ। हो गया ପିକଅପ୍। ପ୍ରଥମ ଅର୍ଡ଼ର ଆମର ହେଇଗଲା ପିକଅପ୍। ତ ଚାଲ, 1.5 କିଲୋମିଟର ପାଖାପାଖି ଅଛି ଆମର ଅର୍ଡ଼ରଟା ଡ୍ରପ୍। ତ ଏଇଟା ଜଲ୍ଦି ଡ୍ରପ୍ କରିଦେବା। ଆଜି ଆମକୁ ବି 29ଟା ଅର୍ଡ଼ର ମାରିବାର ଅଛି, କାହିଁକିନା ମୋତେ ତ ସବୁବେଳେ 29ଟା ଅର୍ଡ଼ର ମାରିବାର ହେଉଛି। ମୁଁ ଆଇଲା କତିରେ କେତେବେଳେ ମାନେ ସେ ଲାଷ୍ଟଟା ମାରୁଛି, କିନ୍ତୁ ସକାଳୁ ଭାଇ ମୁଁ କେତେବେଳେ ଆସିନାହିଁ। ତ ଚାଲ, ଆଜି ପାଗ ପୁରା ମସ୍ତ ହେଇଛି, ଆକାଶ ପୁରା ନୀଳ ନୀଳ ଆକାଶ ତଳେ ଆମେ ଉଡ଼ିଲା ବେଳେ। ହଁ ଭାଇ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଷ୍ଟାର୍ଟିଂରୁ ଦେଖୁଥିବେ, ମୁଁ ଦେଖାଉଛି ଯେ ମାନେ ମୁଁ ପ୍ରାୟ ଆଭରେଜ ଯେତିକି ଲେଖା କରୁଛି, ଆପଣମାନେ ହିସାବ କରିଦେଉଥିବେ ଯେ ମୁଁ ମାସକୁ କେତେ ଟଙ୍କା କରିପାରୁଥିବି। ତ ଭାଇ, ମୋ ଠାରୁ ବି ଲୋକ ଅଧିକା, ୟାଠାରୁ ବି ଆହୁରି ଅଧିକା ଇନକମ୍ କରୁଛନ୍ତି। କିନ୍ତୁ ସେଇଭଳିଆ ପରିଶ୍ରମ କରିକି 14 ଘଣ୍ଟା 16 ଘଣ୍ଟା କାମ କଲା ପରେ, ଆଉ ଭାଇ ଯଦି ଏମିତି 8 ଘଣ୍ଟା 10 ଘଣ୍ଟା ଯଦି କାମ କରିବ ଭାଇ, ସେମିତି ତ ପଇସା ହେଇପାରିବନି। ଆଉ 14 ଘଣ୍ଟା 16 ଘଣ୍ଟା କାମ କଲେ ଯାଇକି ମାସକୁ 40-50 ହଜାର ଟଙ୍କା ଯଦି ଜଣେ ଇନକମ୍ କରିପାରିବ। କିନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଯେ ମୁଁ କେତେ ଟଙ୍କା କ'ଣ ଇନକମ୍ କରୁଛି ବୋଲି। ମୁଁ ଏଇଖିଣି ଦେଖେଇ ଦେଉଛି ନା ଯେ କେଉଁଦିନ 1200, କେଉଁଦିନ 1300, କେଉଁଦିନ 1500, 1600, ବେଳେବେଳେ ଯେଉଁଟା ଆମର ହେଇଯାଉଛି। ଆଲୋ ମଉସା, ତ ଚାଲ ଲୋ, ସାଇଟ୍ ଦେବୁନି। ତ ମୁଁ ଦେଖେଇ ଦେଉଛି। କିନ୍ତୁ ଭାଇ, ୟାଠାରୁ ମାନେ ଜଣେ ଜଣେ ଅଛନ୍ତି ଡେଲି 1700, 1800, 2000, 2200 ବି ଏମିତି କରିପାରୁଥିବେ। ମାନେ ସକାଳୁ ଆସିକି ରାତିରେ ଭାଇ ଯାଉଥିବେ, ମାନେ 14 ଘଣ୍ଟା 16 ଘଣ୍ଟା କାମ କଲା, ମାନେ 16 ଘଣ୍ଟା ଭଳିଆ କାମ କରିକି। ଆଉ ଭାଇ, ତାହେଲେ ଭାବ ସେମାନେ କେତେ ଟଙ୍କା ମାନେ କରୁଥିବେ। ସେଦିନ ଜଣେ ଭାଇ ମୋତେ କହିଲେ, କଥା ହେଉଥିଲେ ଜଣଙ୍କ ହାତରେ, ସେ କଥା ହଉ କହିଲେ, ମୁଁ ଯାଉ ଯେଉଁ ଛୁଆଟା ହାତରେ କଥା ହେଉଥିଲି, ତା ଭାଇ ଆଉ ସିଏ ଗଲା ମାସ 60,000 ନା 62,000 ଲେଖା ଉଠେଇଛନ୍ତି। ସକାଳୁ ଆଉଛନ୍ତି, ଏକାଥରେ ରାତିରେ ଯାଉଛନ୍ତି। ଆଉ ତାମାନେ ଭାବି ପାରୁଥିବ ଭାଇ, ଅନଲାଇନ୍ର ପଇସା ଅଛି କି ନାହିଁ ଅନଲାଇନ୍ କାମର। କିନ୍ତୁ ରିସ୍କ ବି ଅଛି। ସବୁ କ୍ଷେତ୍ରରେ ଭାଇ ପଇସା ଅଛି, ପଇସା ନାହିଁ, ସବୁ କ୍ଷେତ୍ରରେ ବି ପଇସା ଅଛି। ଆସିକି ପହଞ୍ଚିଗଲେ କଷ୍ଟମରଙ୍କ ଲୋକେସନରେ। ଏଇଟା କି ସେଇ ବିଲ୍ଡିଂଟା, RT BRICS first floor. ଆଚ୍ଛା, ଏଇ ବିଲ୍ଡିଂଟା ଫାର୍ଷ୍ଟ ଫ୍ଲୋର୍ ଲେଖିଛନ୍ତି। ଫାର୍ଷ୍ଟ ଫ୍ଲୋର୍ ଭଳିଆ ମୁଁ କଲ୍ ବି ଲଗେଇ ଦେଇଛି, କାହିଁକିନା ତଳୁ କଲ୍ ଲଗେଇଦେଲେ ପହଞ୍ଚୁ ପହଞ୍ଚୁ ସେ ଫୋନ୍ ଉଠେଇ ଦେଇଯିବେ। ହ୍ୟାଲୋ। ତ ଭାଇ, ଫାଷ୍ଟ ଅର୍ଡ଼ର ଆମର କମ୍ପ୍ଲିଟ୍ ହେଇଗଲା। 20 ଟଙ୍କା ଭଳିଆ ଦେଇଥିବ ବୋଧେ ପାଖରେ। ଆରେ ଭାଇ, ଥଣ୍ଡା 25 ଟଙ୍କା। ଏଇ ଯେଉଁ ମାଉସୀ ମାନେ ଖାଇବା ତ ମସ୍ତ ଭାଇ, ତରକାରୀ ଚଟଣି। ଚାଲ ଆନା ସାମ୍ବର। ହଁ, ଓକେ। ଭାଇ, ଟିକେ ସଫାସୁଫି ଚାଲିଛି। ମାଉସୀ ଟିକେ ଭାତ କମ୍ ଦିଅନ୍ତି, ନହେଲେ ତରକାରୀ ଫରକାରୀ ସବୁ ଟେଷ୍ଟ ବି ଭଲ ଦିଅନ୍ତି। ତ ଦେଖିବା କ'ଣ କ'ଣ ଆଜି ଦେଉଛନ୍ତି। ଗୋଟେ ତରକାରୀ, ତ ଭାଇ ଦେଖ, ଭାତ, ସାମ୍ବର, ଗୋଟେ ତରକାରୀ, ଚଟଣି, ପାମ୍ପଡ଼। ଚାଲ ଖାଇଦେବା ଫଟାଫଟ। ସତ କହିବାକୁ ଗଲେ ଖାଇବା ଭାଇ ପୁରା ଶାନ୍ତି। ଅବଶ୍ୟ ଟିକେ କମ୍ ହଉ ଟିକେ ପୁରା, କିନ୍ତୁ ଶାନ୍ତି। ଭାଇ, ମୁଁ HSR ଦେଖିଲିଣି ଚାରି ଜାଗା, ମୁଁ ଖାଇନି, ମାନେ ଯେତିକି ଖାଇଲି ଚାରି ଜାଗା ମୋତେ ଭଲ ଲାଗେ ଏଇ ଜାଗାର। ଆଉ ଗୋଟେ ଆମର HSRର ଯେଉଁ ବିରିୟାନୀ ବାଇ କିଲୋ ସେଠି, ଆଉ ଗୋଟେ ମାମାଲି କିଚେନ, ଆଉ ଗୋଟେ ସେ ମାମାଲି କିଚେନ ଲାଇନ୍ର ବିହାରୀ ଲୋକ ଗୋଟେ ବିକେ। ମାନେ ମାମାଲି କିଚେନ ଆଉ ସେ ବିହାରୀ ଲୋକ ପୁରା ଆମ ଓଡ଼ିଆ ଖାଇବା ଭଳିଆ ଦିଅନ୍ତି। ଆଉ ଏ ଦୁଇ ଜଣ ତ ଦିଅନ୍ତି, ସାମ୍ବର ଫାମ୍ବର ଯାହା ଦିଅନ୍ତି ଭାଇ, ଯାହା ବି ହଉ ଟେଷ୍ଟ ପୁରା ମସ୍ତ। ଚାଲ, ଆମର ସେକେଣ୍ଡ ଅର୍ଡ଼ର ବି ଆସିଗଲାଣି ନମସ୍ତେ ହୋଟେଲରୁ ଖାଇଲା ଟାଇମ୍ ଭିତରେ। ବର୍ତ୍ତମାନ ନମସ୍ତେ ହୋଟେଲ ପାଖାପାଖି ପହଞ୍ଚି ଗଲେଣି। ରେଡ଼ି ବି ମେସେଜ ପଡ଼ିଯାଇଛି। ଚାଲ, ଏକୁ ବି ପିକଅପ୍ କରିବା। ଆଉ ତ ଆକେ ଭାଇ ପହଞ୍ଚ ଗୟା ନମସ୍ତେ ହୋଟେଲ। ଗାଡ଼ିଟାକୁ ଏଇଠି ରଖିଦେବା। ତ ଭାଇ, ଆମର ରେଡ଼ି ଅଛି। ଭାଇ, 3482 82। ତ ଭାଇ, ସେକେଣ୍ଡ ଅର୍ଡ଼ର ଆମର ପିକଅପ୍ ହେଇଗଲା। ଏ ଅର୍ଡ଼ରଟା ଆମକୁ ଦେଇଛି ଜଗସନ୍ଦ୍ରା ସାଇଡ଼୍। ମୋତେ ଲାଗୁଛି ୟା ପରେ ସେ କରମଗଳା ଏରିଆରୁ ବୁଲେଇବ। ଭାଇ, ମୁଁ ମାନେ ଏଇ ଆସିବା କତରୁ ଘର ପାଖରୁ ମାନେ ଯେତିକି ଦିନ କାମ କଲିଣି ନା ଭାଇ, HSR କେତେବେଳେ ରୁମକୁ ଫେରି ନାହିଁ ସେଇ କରମଗଳା ରାତିର। ଯାହା ହଉ, ଯୁଆଡ଼େ ନେଉଛି ନଉ, କ'ଣ କରିବ। ତୋର କହୁଛି, ଜୋମାଟୋର ମାନେ ବହୁତ ପଇସା କମେଇ ଦେଇଛି ଭାଇ, ବହୁତ। କାହିଁକି ନା ଆଗରୁ ଯେଉଁଟା ଆମକୁ ଦେଉଥିଲା, ଧର 3.5 କିଲୋମିଟର ପାଖାପାଖି ଡ୍ରପ୍ ଗଲେ ଦିନ 12ଟା ପରେ କି ରାତି 7ଟା ପରେ ଧର ଦିଏ ଅର୍ଡ଼ର 3.5 କିଲୋମିଟର ପାଖାପାଖି ଡ୍ରପ୍, ତ ସେଇଟା ଆମକୁ ଦିଏ 45, 50, 55, 52 ଟଙ୍କା ଏମିତି ଦିଏ 3.5 କିଲୋମିଟର ଡ୍ରପ୍ ଗଲେ, ଯେଉଁଟାକି ରାତି 7ଟା ପରେ କି ନହେଲେ ଦିନ 12ଟା ପରେ। ଆଉ ଭାଇ, ଏବେ 35, 37, 38, 40 ଏଇଭଳିଆ ଦେଉଛି। ମାନେ ଏଇ 2 ହପ୍ତା ହେଲାଣି ମୁଁ ନୋଟିସ୍ କଲିଣି, ବହୁତ ପଇସା କମେଇ ଦେଇଛି। ଯାହା ଟିକେ ଦେଉଥିଲା, ବହୁତ ପଇସା ଭାଇ କମେଇ ଦେଇଛି। ଦେ ଭାଇ ଦେ, ଛାଡ଼, କ'ଣ କରିବା ଆଉ, ଯାହା ଦବ ତ ମାରି ତ ପଡ଼ିବ ଆଉ। ଯେହେତୁ ଏଇ ଲାଇନ୍ରେ ପଶିଛନ୍ତି, କ'ଣ କରିବା ଆଉ। ଭାଇ ଦେଖ, ଫୋର୍ଥ ଫ୍ଲୋର୍ ଲେଖା ହେଇଛି, ହାଉସ୍ ପଟନ ହାଉସ୍ କ'ଣ ଗୋଟେ ଲେଖା ହେଇଛି। ଏଠି ଭାଇ ଦୁଇଟା ବିଲ୍ଡିଂ ଅଛି, ଏଟା ଗୋଟେ, ଏଟା ଗୋଟେ। କେଉଁ ବିଲ୍ଡିଂଟା ଭାଇ ଜାଣିବନି। ଫୋନ୍ ବି ଲାଗୁନାହିଁ ତାଙ୍କର। କ୍ୟାସ୍ ପୁଣି କ୍ୟାସ୍ ଅନ୍ ଡେଲିଭରି ବି ଅଛି। ଭାଇ, ଫୋନ୍ ବି ଲାଗୁନି, କ'ଣ କରିବ ମଣିଷ?
You tell me.
ତ ଭାଇ ଆସିକି ନିଜେ ନେଇଗଲେ ଏଇକ୍ଷଣି। ଫୋନ୍ଟା ଉଠେଇ ପାରୁନି, ଫୋନ୍ଟା କରିଥିଲେ ନହେଲେ ଅପେକ୍ଷା କରିଥାନ୍ତା। 45 ଟଙ୍କା ଦେଲା। ପ୍ରପର୍ ବି ଲେଖୁନାହାନ୍ତି କେଉଁ ବିଲ୍ଡିଂ କି, ଖାଲି ଫୋର୍ଥ ଫ୍ଲୋର, ଖାଲି କମ୍ପାନୀ ନାଁ ଲେଖିଦେଉଛନ୍ତି। ଏଠି ଦୁଇଟା କମ୍ପାନୀ ଅଛି, କେଉଁ କମ୍ପାନୀ କି ଯେଉଁ fourth floor cash on delivery ଅଛି। ନହେଲେ ଫୋନ୍ଟା ବି ଉଠିବ, ଫୋନ୍ ବି ଉଠେଇବାର ନାହିଁ। ଆଉ ନହେଲେ ମେସେଜ୍ ଦେଲେ ମେସେଜରେ ବି ରିପ୍ଲାଏ ଦିଅ ନା। ସେ ତାଙ୍କର କଥା ହେବା ଲାଗିଛନ୍ତି, ମନ ଇଚ୍ଛା ଆସିବେ, ନେଇକି ଯିବେ। ଏଇଭଳିଆ ଆମକୁ ଅପେକ୍ଷା କରତେ ପଡ଼ିବ। ଆଉ ତ ଛାଡ଼, ଆଉ ହୁଏ ଭାଇ। ବର୍ତ୍ତମାନ ଏମ୍ପିଆର ହୋଟେଲ ଆମକୁ ଦେଇଛି, କରମଙ୍ଗଳା ଏମ୍ପିଆର ହୋଟେଲ, ମେଘନା ହୋଟେଲ। ଭାଇ, କି ଭିଡ଼! ଯାହା ହଉ, ଗରମ ଟାଇମ୍ ପାଇଁ ଖରା ହେଉଛି ବୋଲି ଛତା ଭଳିଆ ସିଷ୍ଟମ୍ କରିଦେଇଛନ୍ତି ମେଘନାର। ପହଞ୍ଚିଗଲେ ଏମ୍ପିଆର ହୋଟେଲର। ସାର୍ ଆମର 10 ଟଙ୍କା ଟିପ୍ସ ଦେଇଛନ୍ତି। 10 ଟଙ୍କା ସାର୍ ଆମକୁ ଟିପ୍ସ ଦେଇଛନ୍ତି, ଦେଖିପାରୁଥିବ, 10 ଟଙ୍କା ଟିପ୍ସ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିଗଲାଣି ରାତି 1। ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଟାଇମ୍ ଆସିଗଲାଣି ରାତି 1, 12ଟା 59, ଯେଉଁଟା 1। ଭାଇ, ଏଇ ଅର୍ଡ଼ରଟା ମୁଁ ନେଇକି ଯାଉଛି ନୀଳସନ୍ଦ୍ରା ରାତି 1ର। ଭାଇ, ଆଡ୍ରେସ୍ ଦେଖିକି ଭାଇ ମୋ ଛାତି ଥରିଲାଣି। ଦେଖ, ନାଁ ବି ଦେଖିପାରୁଥିବ କ'ଣ। ମାନେ ଭାଇ, ନୀଳସନ୍ଦ୍ରାକୁ ବର୍ତ୍ତମାନ ମୁଁ ଯାଉଛି, ଯେଉଁ ଏରିଆକୁ ଭାଇ ମାନେ ଡରନ୍ତି ଭାଇ। ପିଜା ଅର୍ଡ଼ର ଅଛି, ଆଉ କ'ଣ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଗୋଟେ ଅର୍ଡ଼ର ଅଛି, ମୁଁ ନେଇକି ଯାଉଛି। ଏଇଟା ମୋର ଲାଷ୍ଟ ଅର୍ଡ଼ର। ମୁଁ ମାରିଥାନ୍ତିନି, ମୋର ଯେହେତୁ ଆଉ ଗୋଟେ ଅର୍ଡ଼ର ଦରକାର ଥିଲା, ମୁଁ ସେଥିପାଇଁ 12ଟାରୁ 1 ପର୍ଯ୍ୟନ୍ତ ମୁଁ ବୁକିଂ କରିଥିଲି।
ତ ବର୍ତ୍ତମାନ ମୁଁ ଯାଉଛି, ଦେଖିବା କ୍ୟାସ୍ ଅନ୍ ଡେଲିଭରି ଯଦି ନଥିବ ତ ତାହେଲେ ଠିକ୍ ଅଛି। ମାନେ ଭାଇ, ଯଦି କ୍ୟାସ୍ ଅନ୍ ଡେଲିଭରି ତ ନଥିବ ତାହେଲେ ଠିକ୍ ଅଛି, ଆଉ ଯଦି କ୍ୟାସ୍ ଅନ୍ ଡେଲିଭରି ଥିବ ଜାଣ ଯେ ଭାଇ, ସେଇଠି ମୁଁ ମୁତି ପକେଇବି। ନା ଭାଇ, ସତ କଥା, ରାତି 1 ହେଲାଣି, କିଛି ବି ଭରସା ନାହିଁ। ତାପରେ ବି ସେ ଗଳି ଏରିଆ। ଦେଖିବା, ଯିବା, ଯାଇକି ରିଚ୍ କଲା ପରେ ଦେଖିବା କ'ଣ ହେଉଛି। ଆଉ ଚାଲ ଭାଇ, ଦେଖିପାରୁଥିବେ ଏ ରାସ୍ତାରେ ବର୍ତ୍ତମାନ ପୁଲିସ ବି ଠିଆ ହେଇଛନ୍ତି। ଆଗରେ ଦୁଇଟା ବର୍ତ୍ତମାନ ପୁଲିସ ଗାଡ଼ି ବି ଦୁଇଟା ଗଲା। କାହିଁକିନା ଇଏ ଭାଇ ଏରିଆ ସେଇଭଳିଆ ବୋଲି ଏ ଗଳି ଭିତରେ ବି ପୁଲିସ ବୁଲୁଛନ୍ତି। ମାନେ ଦେଖ, ରାତି 1 ହେଲାଣି, ପୁରା ସୁନସାନ। ଏଇଭଳିଆ ରାସ୍ତା ଗଳି ଭିତରେ ଯଦି କିଏ ଅଟକେଇ ଦେବ, ମାନେ ତାକୁ କ'ଣ କରିପାରିବ ଆଉ? ଇଏକୁ ତ ଭାଇ, ସେ ତାଙ୍କୁ ଲୋକଙ୍କୁ କ'ଣ, ଏ କୁକୁର ଦେଖୁଛ ନା କୋଉ ଭଳିଆ କୁକୁର ଭାଇ, ଭାରି ଡର। ଏଇ ଖାଲି କୁକୁର। ତ ଭାଇ, ମୋର ଅଛି ଆହୁରି 700 ମିଟର। ଦେଖିବା, ଚାଲ ଦେଖିବା କ'ଣ ହେଉଛି ଆଉ। ମାନେ ଭାଇ, ବିଲେଇ ବି ଆଗରୁ ଗଲାଣି ରାସ୍ତା କାଟିକି। ମାନେ ଠାକୁରଙ୍କୁ ଡାକିକି ଖାଲି ଯିବା କଥା ଏ ଗଳିର। ବିଲେଇକି ଦେଖିକି ଆହୁରି ଡର ମାଇଲାଣି। ଏ ପ୍ରଭୁ। ଭାଇ, ଏ ଦେଖ ଦେଖ ଦେଖ, ଶଳା ଡର ଦେଲା। ଭାଇ, ହେ ଭଗବାନ, ମା, କୁକୁରଟା ଦେଖିକି ଡର ମାଡୁଛି। ଭାଇ, ଚଲ। ଭାଇ, ଚାଲ ଚାଲ। ଦେଖୁଛ ନା କୁଆଡ଼େ ଦେଖୁଛି। ଆଉ ଗୋଟେ ଖିଆ ଦିଏ। ଆଇଲା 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 ଶଳା। ହଁ, ଭାଇ, ଛାତି ପୁରା ଧକ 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 ଧକ। ଏଠି ସବୁ ବିଶେଷ କରି ଏଇ ଜାଗାଟା ବେଶୀ ଲୋକ ଠିଆ ହୁଅନ୍ତି, ପୁଲିସ ବି ଏଠି ଠିଆ ହୁଅନ୍ତି। ଭାଇ ଦେଖ, ହାଇ ଚ ଚ। ମୋ ଭାଇ, ମୋ ଛାତି ଧକ ଧକ ହେଲାଣି, ମୁଁ ଭିଡ଼ିଓ ବନ୍ଦ କରେ। ଭାଇ, ଯାହା ହଉ ଅର୍ଡ଼ରଟା କିନ୍ତୁ କ୍ୟାସ୍ ଅନ୍ ଡେଲିଭରି ନାହିଁ। ଦେଖିପାରୁଥିବ, 1:10 ହେଲାଣି, କ୍ୟାସ୍ ଅନ୍ ଡେଲିଭରି ନାହିଁ। କଲ୍ କରିଦେବା। ତ ଭାଇ, ଦୁଇଥର ଫୋନ୍ କରିସାରିଲାଣି, କଷ୍ଟମର ଫୋନ୍ ଉଠାଉନାହିଁ। ପେମେଣ୍ଟ ତ କରିଦେଇଛି, କିନ୍ତୁ ଫୋନ୍ ଉଠାଉନାହିଁ। କାହିଁକି ଛାତି ମୋର ଧକ ଧକ କରୁଛ? ଆଗର ଚାରି ପାଞ୍ଚ ଜଣ ଠିଆ ହେଇଛନ୍ତି। ତ ଭାଇ ଦେଖିବ ତ, ଆଗର ଲୋକ ଠିଆ ହେଇଛନ୍ତି, ଚାରି ପାଞ୍ଚ ଜଣ ଖଣ୍ଡେ କଥା ହେଉଛନ୍ତି। ତ ମୁଁ ଇସ୍ୟୁ ପକେଇଛି, ଦେଖିବା ଫୋନ୍ କରୁଛି କି ନାହିଁ। ଫୋନ୍ ଦୁଇଥର କଲିନି, ଉଠାଉନାହାନ୍ତି। ଭାଇ, ଏଠି ଖାଲି ଗଳି ଦେଖ, କେଉଁ ଭଳିଆ ଗଳି। ଏଇଭଳିଆ ଗଳି ଭିତରେ ଧର, ଏଇଭଳିଆ ଗଳିକି ତ ବେଶୀ ଲୋକ ଆସନ୍ତିନି ରାଇଡ଼ର। ଯଦି ବି କିଏ ଆଇଲା, ଯଦି ଅଟକେଇ ଦେଲେ ତାହେଲେ ଖେଳ ଖତମ। ମାନେ ଲୋକ ଯେଉଁଠି ଦୁଇ ତିନି ଜଣ ଠିଆ ହେଇଥିବେ ଦେଖିବ, ତାହେଲେ ଭାଇ ଜାଣ ଛାତି ଧକ ଧକ। ଚାଲ, ଏଠୁ ବାହାରିବା ଆଗର। ଭାଇ, ଯେଉଁ ଏଇ ଏରିଆଟା ଯେଉଁ ବର୍ତ୍ତମାନ ମୁଁ ଦେଖାଉଛି, ଏଇ ଯେଉଁ ଜାଗାଟା, ଛକଟା, ଏଇଠି ନିହାତି ମୁଁ ଦେଖିଛି ରାତିର ପୋଲିସ ଠିଆ ହୁଅନ୍ତି। ଏଇ ଏରିଆଟା ବେଶ ବିଶେଷ ମୋତେ ଲାଗେ ଯେ କିଛି ଘଟଣା ଅଘଟଣା କିଛି ଘଟେ ବୋଧେ, କାହିଁକିନା ଏଇ ଏରିଆଟା ପୋଲିସ ଫୋଲିସ ସବୁ ଠିଆ ହୁଅନ୍ତି। ଏ ଦେଖୁଛ ନା, କୁକୁରଙ୍କୁ ଦେଖ, ମାନେ କୁକୁର ମୋତେ ଲାଗୁ ହେଇ ଆସୁନା ଆହୁରି। ହଁ, ଆସୁନା। ମୁଁ ତ ଯାଉଛି ଧୀରେ ଧୀରେ, ଏଟା କୁକୁରଟା ଦେଖି ଡର ମାଡ଼ୁଛି। ଧୀରେ ଧୀରେ ମୁଁ ଯାଉଛି। ତ ସେଇ କୁକୁରଟା ଯଦି ଯେଉଁଭଳିଆ ଦେଖା ହେଉଥିଲା, ଯଦି କାମୁଡ଼ିଥାନ୍ତା ମୋତେ ଜଳାନ୍ତକ ରୋଗ ନିହାତି ହେଇଥାନ୍ତା। କୁଆଡ଼େ ଗଲା କୁକୁର ଗୁଡ଼ା? ଲୁଚିକି ରହୁଛନ୍ତି। ମୁଁ ଆଗର ମେନ୍ ରୋଡ଼କୁ ଯାଏ। ତ ଭାଇ, ଫାଇନାଲି ଟିକେ ଶାନ୍ତି ମିଳିଲା। ଭାଇ, ସତ କଥା କହୁଛି, ମାନେ ଭାବିକି ଗଲା ବେଳକୁ ଏତେ ଡର ମାଡ଼ୁଛି ଯେ ଯେଉଁ ଆପଣମାନଙ୍କୁ ଯେଉଁ ଦେଖେଇନି, ଯେଉଁ ପୁଲିସ ଗାଡ଼ି ଯେଉଁ ଯାଉଥିଲା ଯେଉଁ ଜାଗାରେ ମୁଁ ଦେଖେଇନି, ସେଇ ବାଟ ଯେଉଁ ମୁଁ ଗନି, ପୁଣି ଆଇଲା ବେଳକୁ, ରିଟର୍ନ ଆଇଲା ବେଳକୁ ମୁଁ ସେଇ ବାଟ ଆଇଲି। ଆଇଲା ବେଳକୁ ସେଇଠି ଗୋଟେ ପୁଲିସ ଗାଡ଼ି ଠିଆ ହେଇଛି, ପୁଲିସ କାର୍ ଗୋଟେ ଠିଆ ହେଇଛି, ଗୋଟେ ପୁଲିସ ଭ୍ୟାନ୍, ବଡ଼ ଯେଉଁ ଭ୍ୟାନ୍, ଯେଉଁ ବସ୍ ଭଳିଆ ଯେଉଁ, ସେମିତି ଗୋଟେ ଜିପ୍ ଠିଆ ହେଇଛି। ପାଞ୍ଚ ଜଣ ଖଣ୍ଡେ ପୁଲିସ ଠିଆ ହେଇଛନ୍ତି ବନ୍ଧୁକ ଧରିକି। ମାନେ ନିହାତି ଭାଇ, ସେ ଏରିଆର ନିହାତି ତ କିଛି ନା କିଛି ଗଣ୍ଡଗୋଳ କି ଆଉ କିଛି ହେଉଥିବ, ୟା ତ କିଛି ଘଟଣା ଘଟିଛି, ଯେଉଁଥିପାଇଁ କି ସେଇ ଜାଗାକୁ ବେଶୀ ମାନେ ପୁଲିସ ସେଇ ଏରିଆର ବେଶୀ ବୁଲୁଛନ୍ତି। ମୋ ଛାତି ଭାଇ, ଉଫ୍, ଏବେ ବି ମୁଁ ଜାମା ପ୍ୟାଣ୍ଟ ପିନ୍ଧିଛି, ନହେଲେ ଦେଖେଇ ଦେଇଥାନ୍ତି, ଚୁଟି ଭଳିଆ ଠିଆ ହେଉଥାନ୍ତା। ଭାଇ, ସତରେ ଭାଇ, ସେ ଏରିଆ ଭାରି ଡେଞ୍ଜର। ଯାହା ହଉ, ଠାକୁରଙ୍କ ଦୟାରୁ ଆରାମସେ ଯାଇକି ଆରାମସେ ପଳେଇ ଆଇଲି। ତ ଭାଇ, ଆଉ କ'ଣ କହିମି ଭାଇ, ଦେଖିକି କାହିଁକିନା ନୀଳସନ୍ଦ୍ରା ଏରିଆ ଯେଉଁଟା ଶୁଣିଥିବେ ଆପଣମାନେ ଯେଉଁ ଭିଡ଼ିଓର, ସେ ଏରିଆଟା କେତେ ଖତରନାକ।
ଆଉ ଦିନରେ ଯାଅ, ଦିନରେ ମୋତେ ଭାଇ, ମୁଁ ସତ କଥା କହୁଛି, ସେ ଏରିଆକୁ ଯାଇ ତ ମୋତେ ବିଲକୁଲ ପସନ୍ଦ ନୁହେଁ ଜମା। ତମେ ଜାଣିଥିବ ସେପଟର ସବୁ କ'ଣ କ'ଣ ସବୁ ବିକ୍ରି ହେଉଛି, କେଉଁ ଭଳିଆ ମାଂସ ସବୁ, କି ମାଂସ ବିକ୍ରି ହେଉଛି, ଆପଣମାନେ ଜାଣିଥିବେ ସବୁ, ଯେଉଁ ଯିଏ ଯାଇଥିବ। ମାନେ ବିଲକୁଲ ପସନ୍ଦ ଆସେନି ମୋତେ ସେ ଏରିଆ ଗୋଟେ। ଏସ୍ ଜି ପାଲିଆ, ଜୟନଗର, କିଛି କିଛି ଜାଗାରେ ଏମିତି ଜାଗା ଅଛି, ମାନେ ଯାଇତେ ବିଲକୁଲ ଭାଇ ମାନେ ପୁରା ଘୃଣା ଲାଗିବ ସେମିତି ଜାଗା ଏରିଆ। ତ ଭାଇ ଦେ ଛାଡ଼, ଆମେ ପଳେଇଲାଣି। ତ ମୋର ତ ଆଜି ମାରିଥାନ୍ତିନି, ମୁଁ ରାତି 12ଟା ପରେ ତ ମାରିଥାନ୍ତିନି। ଯେହେତୁ ମୋର ଆହୁରି ଗୋଟେ ଅର୍ଡ଼ର ବାକି ଥିଲା, ତ ସେଇଥିପାଇଁ ମୁଁ 12ଟାରୁ ଗୋଟେ ବନ୍ଦା ବୁକିଂ କନି। ଆଉ ବୁକିଂ କରିକି ସେ ମୁଁ କହିଲି ଗୋଟେ ବନ୍ଦା ମାରିଦିଏ, ଆଉ ଲାଷ୍ଟ ଅର୍ଡ଼ରଟା ମୋତେ ସିଆଡ଼େ ହିଁ ଫିଙ୍ଗିଲା। ଯାଉ, ତ ଆଜିର ଆର୍ନିଂ କେତେ ସେ 1200 1300 ଭଳିଆ ମୋର ଆର୍ନିଂ ହେଇଛି, ଆଉ ଯାହା ଇନସେଣ୍ଟିଭ୍ ଆସିବ। ତ ଭାଇ, ଭିଡ଼ିଓଟି ମୁଁ ଏଇଠି ବନ୍ଦ କରୁଛି। ମୁଁ ଯାଏଁ, କରମଙ୍ଗଳା ଏମୁଣ୍ଡରେ ଅଛୁ, ରୁମ୍କୁ ଯାଇତେ ଆହୁରି 7-8 କିଲୋମିଟର ମୋର ବାକି ଅଛି, ରୁମ୍କୁ ଯାଉଛି। ତ ଭାଇ, ଆଉ ତମେ ଲାଇକ୍ କର କି ସବସ୍କ୍ରାଇବ୍ କର ନ କର, ମୁଁ ଆଗରେ ଯାଉଛି ଘରକୁ। ଘରକୁ ଯାଇକି ତାପରେ ଦେଖାଯିବ ଆଉ ଗୋଟେ ଭିଡ଼ିଓରେ।